ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟ ବ୍ଲଗ୍, ଚାଲନ୍ତୁ ଯିବା। ଖଦୀ ମେଳା ପଡ଼ିଛି ଆମ ଘର ପାଖରେ, ବିଶ୍ୱନାୟକ ଛକ ଖ୍ରୀଷ୍ଟିଆନ ଫିଲ୍ଡରେ ଆମର ପଡ଼ିଛି ଖଦୀ ମେଳା। ତ ଚାଲନ୍ତୁ ଯିବା, ମହାତ୍ମା ଗାନ୍ଧୀଙ୍କର ଖଦୀ ମେଳା ବୁଲିକି ଆସିବା ଆଉ ସବୁ ତା ବିଷୟରେ ଜାଣିକି ଆସିବା। ତ ଭିଡ଼ିଓ ଟୋଟାଲି ସ୍କିପ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆଗକୁ ଟିକେ ସପୋର୍ଟ କରିବେ ବଢ଼ିବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଟିକେ ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ଖଦୀ ମେଳା ମହାତ୍ମା ଗାନ୍ଧୀକି। ତ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁ ସେଠି ଆମ ଜାଗା ମୁଣ୍ଡରେ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଭିତରକୁ ନେଇକି ଯିବି, ଦେଖେଇବି ମହାତ୍ମା ଗାନ୍ଧିଜୀଙ୍କର ଯେଉଁ ପଡ଼ିଛି ଆମର ଗୋଟେ ଉତ୍ସବ, ସେଇ ଭିତରେ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ହେଇଛି ତା ଭିତରେ। ପୁରା ଆମର ବିଶ୍ୱନାଥ ଛକକୁ ଲାଗିକି ଆମର ଯେଉଁ ଖ୍ରୀଷ୍ଟିଆନ ଫିଲ୍ଡ ଅଛି, ଯେଉଁ ପଡ଼ିଆଟା, ସେ ପଡ଼ିଆ ମଝିରେ ସେଇଟା ତିଆରି ହେଇଛି ମେଳାଟା। ଚାଲନ୍ତୁ ଯିବା ସେ ମେଳା ଭିତରକୁ, ଦେଖିବା ମହାତ୍ମା ଗାନ୍ଧୀଙ୍କର ଆତ୍ମକାହାଣୀ ବିଷୟରେ କ'ଣ ସବୁ ପଡ଼ିଛି ଆଉ ତା ଭିତରେ କ'ଣ କ'ଣ ସବୁ ହେଇଛି। ଚାଲ ଯିବା ଭିତରକୁ ଦେଖିବା। ସିପ୍ରାଂଶ କେମିତି ଜିଦି କରୁଛି ଆଇସ୍କ୍ରିମ୍ ଖାଇବେ ବୋଲି। ଦେଖ କ'ଣ ଦେଖ, ତା ମା ସେଠି ଇଆଡ଼େ ମୋମୋ ବାହାର କରିକି ଖାଇଲାଣି, ସେଠି ମୋମୋ ଆଣିକି ଖାଇଲାଣି। ଏଠି ଦେଖନ୍ତୁ, ତା ମା ତାକୁ ମୋମୋ ଖୋଉଛି, ଟୋଟାଲି ଖାଉନି, ସେ ମନା କରୁଛି ଖାଉନି। ସେ ଆଇସ୍କ୍ରିମ୍ ଗାଡ଼ି ପାଖରେ ଜଗିକି ରହି, ସେ ଭାଇ ନାହାନ୍ତି, ଭାଇ କୁଆଡ଼େ ଯାଇଛନ୍ତି, ସେ ଆଇଲେ ସେ ଆଇସ୍କ୍ରିମ୍ ଖାଇବ। ତ ଅଲରେଡ଼ି ଆମେ ସେଇ ପାଖରେ ଅଛୁ, ଭିତରକୁ ଯାଇନୁ ଅବି ଯାକେ। ତ ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଟିକେ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଏ ଗାଡ଼ି ଆଉଛି, ଆଉ ଛାଡ଼ନି, ମୋମୋ ଆଣିକି ଖାଉଛନ୍ତି। ଦେଖ କ'ଣ କିଛି କହିବ? ଚାଲ ଯିବା ବୁଲିବାକୁ ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ ଏଇଠି ଆମେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ତାର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା ଏଇଠି ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କର, ଦେଖନ୍ତୁ ମରା ହେଇଛି ସବୁ। ଆମର ଏଇଠି ଖାଇବା ଷ୍ଟଲ୍ ବି ଦୁଇଟା ପଡ଼ିଛି, ପୁରା ଗେଟ୍ ସାଇଡ଼୍ରେ ଖାଇବା ଷ୍ଟଲ୍ ଦୁଇଟା ପଡ଼ିଛି, ବିନା ପିଆଜ ରସୁଣରେ ଏଇଟା ମିଳୁଛି। ଦେଖନ୍ତୁ, ତ ପାଖକୁ ଟିକେ ଯିବା ଆଗ, ଚାଲନ୍ତୁ ଆଗ ଭିତରେ ଯାଇ ବୁଲିକି ତାପରେ ଆସିବା। ମହାତ୍ମା ଗାନ୍ଧୀଙ୍କର ପୋଷ୍ଟର ମରା ହେଇଛି ଦେଖନ୍ତୁ। ଶ୍ରୀ ନରେନ୍ଦ୍ର ମୋଦି ବି ଯେମିତି ମହାତ୍ମା ଗାନ୍ଧୀ ସୂତା ବୁଣୁଥିଲେ, ସେ ନରେନ୍ଦ୍ର ମୋଦି ବି ସେଇଭଳିଆ ସୂତା ବୁଣୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ସିପ୍ରାଂଶ ଅଲରେଡ଼ି ସେଇଠି ଦୌଡ଼ୁଛି ଦେଖନ୍ତୁ, ଏଇଠି ଛିଡ଼ା ହେଇ ସିପ୍ରା। ଆରେ ଭାଇ, ୱାଓ, ସୋ ନାଇସ୍। ଚାରିପଟର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସବୁ ଆମର ପୁରା ପିଓର ସୂତାରେ ବୁଣା କପଡ଼ା, ସବୁ ସୂତାରେ ବୁଣା କପଡ଼ା ସବୁ ଦେଖନ୍ତୁ। ଲୁଙ୍ଗି, ଗାମୁଛା, ଡ୍ରେସ୍ ସବୁ ଅଛି, ଶାଢ଼ୀ ବି ଅଛି, ସବୁ ସମ୍ବଲପୁରର ସବୁ ଅଛି, ସବୁ ଓରିଜିନାଲ ଖଦି। ସିପ୍ରାଂଶ ଅଲରେଡ଼ି କେମିତି ଦୌଡ଼ି ଦେଖନ୍ତୁ, କେମିତି ଦୌଡ଼ି। ଚାଲନ୍ତୁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଲରେଡ଼ି ଦେଖିବା। ସେଇଠି ଦେଖନ୍ତୁ ମହାତ୍ମା ଗାନ୍ଧୀ, ଆମର ଦେଶର ଗୌରବ, ଦେଶକୁ ସ୍ୱାଧୀନ ଦେବାରେ ବହୁତ କିଛି ସେ କରିଛନ୍ତି। ତାଙ୍କର ଏଇଠି ପ୍ରତିମୂର୍ତ୍ତି ଗୋଟେ ଅଛି ଦେଖନ୍ତୁ, କେମିତି ସେ ସୂତା ବୁଣୁଛନ୍ତି ଆଉ ତାଙ୍କର ସେଇଟା ଅସ୍ତ୍ର ଅଲରେଡ଼ି ଏଇଠି ଅଛି ଦେଖନ୍ତୁ। କେତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ବହୁତ ସୁନ୍ଦର ଲାଗୁଛି, ପୁରା ରିଏଲି ଯେମିତି ଲାଗୁଛି ମହାତ୍ମା ଗାନ୍ଧୀ ଆମର ବାପୁଜୀ ବସିଛନ୍ତି ବୋଲି। ତ ଦେଖନ୍ତୁ ପୁରା ରିଏଲି ମହାତ୍ମା ଗାନ୍ଧିଜୀ ବସିଛନ୍ତି ଆମ, ଯେମିତି ଲାଗୁଛି ପୁରା ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କୁ ମୁଁ ଦେଖୁଛି ପୁରା ସେଇ ହସ, ସେଇ ମୁହଁ, ସେଇ ଚଷମା, ସେଇ ଆଖି। ଦେଖନ୍ତୁ ବାପୁଜୀକି ଟିକେ ମୁଣ୍ଡିଆ ମାରିଦେବା, ତାଙ୍କ ପାଦ ଧୂଳି ନେଇଯିବା।
ଆମକୁ ମାନେ ସ୍ୱାଧୀନ ଦେବାରେ ସେ ବହୁତ କିଛି କାମ କରିଛନ୍ତି। ତାଙ୍କରି ଯୋଗୁରୁ ଆମେ ସ୍ୱାଧୀନତା ପାଇଛୁ। ଆଉ ବହୁତ ବଡ଼ ବଡ଼ ଲୋକ ବି ତାଙ୍କ ସହିତ ସାମିଲ ଅଛନ୍ତି, ବୀର ପୁରୁଷମାନେ ବି। କିନ୍ତୁ ସେ ଯେଉଁ ଭଳିଆ କାମ କରିଛନ୍ତି, ବହୁତ କିଛି ତାଙ୍କକୁ ଏତେ ସବୁ ବୀର କାମ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ଆଉ ମୁଁ ତାଙ୍କୁ ମାନେ ମୋତେ ଯେମିତି ଲାଗିଲା ପୁରା ରିଏଲି ମହାତ୍ମା ଗାନ୍ଧୀ ବାପୁଜୀ ଅଲରେଡ଼ି ବସିଛନ୍ତି ସାମ୍ନାରେ। ତାଙ୍କୁ ଦେଖିକି ମୋତେ ଏତେ ଆନନ୍ଦ ଲାଗିଲା। ତାଙ୍କ ପାଦକୁ ମୁଁ ଧରିଲି, ଯେମିତି ଲାଗିଲା ଯେ ମୁଁ ସତରେ ତାଙ୍କୁ ଧରୁଛି। ତାଙ୍କ ଦେଖନ୍ତୁ, ଅସ୍ତ୍ର ବି ଏଇଠି ଅଛି। ସେ ଯେଉଁ ମେସିନ୍ ଏଥିରେ ବୁଲଉଥିଲେ, ଦେଖନ୍ତୁ ବୁଲଉଛି ବି ଅଲରେଡ଼ି। ସୂତା ଦେଖନ୍ତୁ କେମିତି ସାଉଣ୍ଡ କରୁଛି, ଦେଖନ୍ତୁ। ଦେଖିଲେ ତ, ଶୁଣିଲେ ତ କେମିତି ସାଉଣ୍ଡ କରୁଛି, ଶୁଣନ୍ତୁ ସେ ଚକ୍ରର ସାଉଣ୍ଡ ସବୁ। ହଁ, ତ ଏଇ ଚକ୍ରକୁ ମୁଁ ଦେଖିକି ବହୁତ କିଛି ମନେ ପକାଉଛି ଯେ ଏମିତି ହିଁ ମୁଁ ତ ତାଙ୍କୁ ରିଏଲିରେ କେବେ ଦେଖିନି। ସେ ଭିତରକୁ ବି ଯିବା, ସେ ଭିତରେ ଦେଖିବା। ହଁ, ଦେଖନ୍ତୁ କେମିତି ସିପ୍ରାନ୍ତ ଦୌଡ଼ୁଛି, ଦେଖନ୍ତୁ ଦେଖନ୍ତୁ। ଚାଲ, ସେଠି ପୂଜା ମ୍ୟାଡ଼ାମ କ'ଣ ଦେଖୁଛନ୍ତି, ପୂଜା ମ୍ୟାଡ଼ାମ ପାଖକୁ ଯିବା, ସେ କ'ଣ ଡାକୁଛନ୍ତି ଦେଖିବା ଚାଲ। ସବୁ ବ୍ୟାଗ୍ ବି ତିଆରି ହେଇଛି, ସବୁ ମଫଲର ବି ତିଆରି ହେଇଛି, ସଲ୍ ବି ସବୁ ତିଆରି ହେଇଛି। ଦେଖନ୍ତୁ ଏଇଠି ସବୁ ଦେଖୁଛନ୍ତି, ସବୁ ଖଦିର, ସବୁ ଖଦିର ସବୁ ତିଆରି ହେଇଛି। ଦେଖ, ସବୁ ଅରିଜିନାଲ ଖଦିରେ ତିଆରି, ସବୁ ସୂତାରେ। ଦେଖନ୍ତୁ ଆପଣ ମେଟେରିଆଲ ଦେଖନ୍ତୁ, କୋଉଭଳିଆ ମେଟେରିଆଲ ସବୁ ଅଛି। ଏସବୁ ଲାଷ୍ଟିଂ ମେଟେରିଆଲ ଭାଇ, ଏସବୁ ଲାଷ୍ଟିଂ ଯିବ। କାହିଁକିନା ସେଠି ବି ଯିବା କ'ଣ ମାନେ ସବୁ ଚାଙ୍ଗୁଡ଼ି ଝୁଡ଼ି ଏରା ସବୁ ବୁଣା ହେଇଛି। ସେପଟେ ବ୍ୟାଗ୍ ଅଛି, ଆଉ ସେପଟେ ସେଇଟା କ'ଣ ବୋଧେ ତେଲ ଫେଲ ନା କ'ଣ ଅଛି। ଯିବା ସେପଟକୁ ଟିକେ ଦେଖିବା, ସେଇଠିକି ଯିବା ଟିକେ। ଏଇ ଦେଖନ୍ତୁ, ପୂଜା ମ୍ୟାଡ଼ାମ ଏ ବ୍ୟାଗ୍ ଦୁଇଟା କିଣିଲେ। ହଁ, ଅରିଜିନାଲ ପୁରା ଖଦିରେ ତିଆରି, ସୂତାରେ ବୁଣା ହେଇଛି। ଦେଖନ୍ତୁ ହାତରେ କ୍ୱାଲିଟି ବହୁତ ଜବରଦସ୍ତ ଅଛି। ହଁ, ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଅଛି, କ୍ୱାଲିଟି ପୁରା ଜବରଦସ୍ତ। ଠିକ ଅଛି। କେତେ ଟଙ୍କା ଏଇଟା? କେତେ ଟଙ୍କା ଦୁଇଟାକ? ଆଉ ବହୁତ କମ୍ ଦାମରେ ବି ମିଳୁଛି ଜିନିଷ ଏଇଠି। ହଁ, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ବିଜୁ ପଟ୍ଟନାୟକ ଛକ ପାଖରେ ଅଛି ଆମର ଖ୍ରୀଷ୍ଟିଆନ ଫିଲ୍ଡ, ସେଇଠି ମେଳା ପଡ଼ିଛି। ଆପଣମାନେ ଆସନ୍ତୁ, ଏ ମେଳା ଦେଖିକି ଯାଆନ୍ତୁ। ଆଉ ବହୁତ କିଛି ଦୋକାନ ବି ତା ଭିତରେ ଅଛି, ଖଦିର ସବୁ ତିଆରି, ଯେ ମାନେ ଯେଉଁ ପୂର୍ବ ପୁରୁଷ ମାନେ ଯେଉଁ ଆମର ସବୁ କରିଛନ୍ତି ଖଦିରେ ସବୁ, ଯେମିତି ମହାତ୍ମା ଗାନ୍ଧୀ ସବୁ ଖଦିରେ ବୁଣାବୁଣି କରୁଥିଲେ, ସେଇ ସବୁ ମାନେ ଇଏରେ ହାତ ଯନ୍ତ୍ର ତିଆରି ଏସବୁ ଜିନିଷ ସବୁ ତ ଏଠି ମିଳୁଛି। ଆପଣ ଆସିକି ଦେଖିକି ବୁଲିକି କିଣିକି ନେଇକି ଯାଆନ୍ତୁ। ମୁଁ ଆପଣଙ୍କୁ ଆହୁରି କିଛି ଚାଲନ୍ତୁ ଆଗକୁ ନେଇକି ଯିବି ବୁଲେଇ। ମୋ ତଣ୍ଟିଟା ଟିକେ ବସିଯାଇଛି, ସେଥିପାଇଁ ମୁଁ ଟିକେ କିଛି କହିପାରୁନି ଆପଣଙ୍କୁ। ହଁ, କଥାଟା ଟିକେ ଭଲରେ ଶୁଭି ପାରୁଥିବ କି ନ ଶୁଭି ପାରୁଥିବ ମୁଁ କହିପାରୁନି। ଏଇଠି ଟିକେ ଦେଖନ୍ତୁ, ଏଇଠି ଆମର ସଲ୍ ଫଲ୍ ଗୁରା ବି ଅଛି। ଏଇଠି ସବୁ ଟଙ୍ଗା ହେଇଛି କେତେ ସଲ୍ ଗୁରା ସବୁ ଅରିଜିନାଲ। ଏଇ ଦେଖନ୍ତୁ କେତେ ପ୍ରଡ଼କ୍ଟ ଟିକେ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ବହୁତ ବୋବାଲ ବି ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ, ଆଉ ଏ ଯେଉଁ ଟଙ୍ଗା ଏଇ ସବୁ କଲର୍ ଦେଖନ୍ତୁ, ବହୁତ କଲର୍ ଲାଗୁଛି, କ୍ୱାଲିଟି ବି ବହୁତ ଭଲ ଅଛି। ଚାଲନ୍ତୁ ଆଗ ପୂଜା ମ୍ୟାଡ଼ାମଙ୍କର ପେମେଣ୍ଟଟା କ୍ଲିୟର କରିଦେବା, ତାପରେ ମୁଁ ଆପଣ ଆଗକୁ ବୁଲେଇ ନେଇଛି। ଚାଲ, ଆପଣ ନାଁ ଗୁଡ଼ା ପଢ଼ନ୍ତୁ, ସବୁ କ'ଣ କ'ଣ ଲେଖା ହେଇଛି, କେଉଁ କେଉଁ ମସଲା ମିଳୁଛି ଆଉ ଦେଖନ୍ତୁ।
ହଁ, କରିଥିଲି। କହିଲା ହଉ ମୁଁ ଦେଖିକିନା ଯାଇକି ନେଇ ଆସିବି। ଆଉ ସେ ମତେ ଫୋନଟେ କଲାନି। ମୁଁ କହିଲି ଆଉ ସେ ତ ଏଠି ଥିଲା, ଯୋଉ କଣ ସେଇଟା, ଯୋଉ କଣ ମେଡିକାଲରେ ଥିଲା, ସେଥିପାଇଁ ତା ସ୍ୱାମୀ ଆସିକି ବୋଉକୁ କ୍ୟାସ୍ ଟା ଦେଇ ଦେଇ ଯାଇଛି।
ତା ଫୋନ ନମ୍ବରଟା ନେଇଛୁ କି ଆମ ପାଖରେ?
କହିଥିଲି, ସେ କହିଲା ହଉ ମୁଁ ଦେଖୁଛି।
ଆରେ ରଖିଦେଇଥା ତା ଫୋନ ନମ୍ବର। ତାଙ୍କୁ କହିଲୁ କଣ ସୁବିଧା ଅସୁବିଧା ହେଲେ ଆମେ ବି ତ ଅଛେ ନା। ମିଟୁ ଭାଇ ଏକୁଟିଆ ଗୁଡ଼ା ଆମ ପାଇଁ କିଏ ସାଥ ଦଉନ, ଆମେ ସମସ୍ତଙ୍କ
300। ହଁ, ହଉ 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 ହଉ।
ଦେଖେଇଲ କୋଉଠି ମୋବାଇଲ ଫଟୋଟା?
ହଁ।
ଏସବୁ ଲେଦରର ବ୍ୟାଗ୍ ଦେଖନ୍ତୁ, ଏଇଠି ଏସବୁ ଲେଦରର ତିଆରି ସବୁ ହେଇଛି। ଏ ବି କଲର୍ କ୍ୱାଲିଟି ବହୁତ ଭଲ ଅଛି ଭାଇ, ଦେଖନ୍ତୁ ରଙ୍ଗ ବିରଙ୍ଗର ସବୁ ଅଛି।
ମଉସା ଚେଞ୍ଜ ଥିବ, ମଉସାଙ୍କୁ ପଚାରିବ।
ହ୍ୟାଣ୍ଡ ବ୍ୟାଗ୍ ବି ମିଳୁଛି।
500 ଦେଇଦେବ ମଉସାଙ୍କୁ, ଚେଞ୍ଜ ଦବ ଆଉ କଣ।
ହ୍ୟାଣ୍ଡ ବ୍ୟାଗ୍ ବି ମିଳୁଛି, ମନି ପର୍ସ ବି ମିଳୁଛି ଭାଇ, ବେଲ୍ଟ ବି ମିଳୁଛି। ଏ ଦେଖନ୍ତୁ, ସବୁ ରେଟ୍ ସବୁ ଲେଖା ହେଇଛି ଦେଖନ୍ତୁ, MRP discount ହେଇକି
ହଉ ହଉ।
450ରୁ 360। ଇଏ ଗୋଟେ ବ୍ରାଣ୍ଡର, ଇଏ ଗୋଟେ ବ୍ରାଣ୍ଡର, ଇଏ ଗୋଟେ ବ୍ରାଣ୍ଡର, ଇଏ ବି ଗୋଟେ ବ୍ରାଣ୍ଡର, ସବୁ ଅଲଗା ଅଲଗା ବ୍ରାଣ୍ଡର ଅଛି।
ହଉ, କାଲିକି ନହେଲେ ଦବୁ ଆଉ।
ଇଏ ହେଉଛି ଆମ ଲେଦର ବ୍ଲେଡ୍ ଦେଖନ୍ତୁ, ଭଲ କ୍ୱାଲିଟି କିନ୍ତୁ ଅଛି, ସବୁ ଲେଦରର ଅଛି, ଦେଶୀରେ ବୁଣା ହେଇଛି ସବୁ। ଏ ଦେଖନ୍ତୁ, ଫୁଲ ଚାଙ୍ଗୁଡ଼ି, ପରିବା ଚାଙ୍ଗୁଡ଼ି ଏସବୁ ନେଇପାରିବେ ଏଠି। ହଁ, ଝାଡ଼ୁ ଫାଡ଼ୁ ବି ସବୁ ଅଛି ରିଏଲିରେ। ଭଲ ଭଲ ଡ୍ରେସ୍ ବି ସବୁ ମିଳୁଛି ପୁରୁଷମାନଙ୍କର ଦେଖନ୍ତୁ ଏଠି। ଆଉ ଏଠି ଶାଢ଼ୀ ମିଳୁଛି ଲେଡ଼ିସ୍ ମାନଙ୍କର। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ପଞ୍ଜାବୀ ଡ୍ରେସ୍ ବି ଅଛି। ଆଉ ଏଇଠି ଆମର ମିଳୁଛି ଇଏ ସବୁ ଦେଖନ୍ତୁ, ସବୁ ଡାଲି, ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି ଏସବୁ ମିଳୁଛି ସବୁ। ଇଏ ବଡ଼ି ଅଛି, ହଁ, ହଳଦୀ ଅଛି, ଏସବୁ ହଜମର ସବୁ ଖାଇବାର ସବୁ ଖଟା ମିଠା ସବୁ ଇଏ ଅଛି। ତଣ୍ଟିଟା ମୋର ଟିକେ ବସିଯାଇଛି ତ ମୁଁ କିଛି କହିପାରୁନି। ଇଏ ହେଉଛି ଆୟୁର୍ବେଦିକର ସବୁ ଚେରମୂଳିର ସବୁ ଇଏ। ହଁ, ଆଉ ଇଏ ହେଉଛି ଆଚାର। ଓହୋ, ସ୍ମେଲ୍ ଭାଇ ବହୁତ ବଢ଼ିଆ, ଜୋରସୋରିଆ ହେଉଛି ସ୍ମେଲଟା। ପ୍ରସିଦ୍ଧ ଆଚାର। ଓ ଭାଇ, ସବୁ ପ୍ରକାର ଆଚାର ମିଳୁଛି ଦେଖନ୍ତୁ ଏଇଠି। ଆଚାରର କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ଆଉ ତାର ମାନେ ଲୁକ୍, ମାନେ ଯୋଉ ରଙ୍ଗଟା ଦେଖନ୍ତୁ, ଆଚାର ରଙ୍ଗ ଗୁରା ସବୁ ଦେଖନ୍ତୁ, ମସ୍ତ ଲାଗୁଛି। ଏ ଲେମ୍ବୁ ଆଚାରଟା ମସ୍ତ ଦେଖାଯାଉଛି। ଇଏ ଯୋଉ ଛୁଇଁ ଆଚାର ଭାଇ ଦେଖନ୍ତୁ, ଇଏ ଆମର ବିନି ଝୁଡ଼ୁଙ୍ଗ ବୋଧେ, ହଁ ତ ସେଇଟା ଆଉ। ପାମ୍ପଡ଼ ଫାମ୍ପଡ଼ ବି ଭାଇ ରଖିଛନ୍ତି ବହୁତ କିଛି ପ୍ରକାର, ସବୁ କିଣିକି ନେଇକି ଯାଆନ୍ତୁ। ଏ 500 ଟଙ୍କାରେ ଏଇଟା, 500 ଟଙ୍କାରେ 2 ପିସ୍, 500 ଟଙ୍କାରେ ସେଇଟା 2ଟା ମିଳିବ ଆମର। କ୍ୱାଲିଟି ଦେଖନ୍ତୁ ଭାଇ, କ୍ୱାଲିଟି ଦେଖନ୍ତୁ, ଦେଖନ୍ତୁ ଇଏ ଶାଢ଼ୀ ଦେଖନ୍ତୁ, ଇଏ ସମ୍ବଲପୁରୀର ସବୁ ଇଏ ଦେଖନ୍ତୁ, ହାତରେ ସବୁ ହାତରେ ତିଆରି, ପୁରା ରିଏଲି ହାତରେ ତିଆରି ହେଇଛି। ଦେଖନ୍ତୁ ଆପଣ, ସବୁ ହାତ ବୁଣା ସବୁ ପ୍ରଡକ୍ଟ ଅଛି ଭାଇଙ୍କ ପାଖରେ। ଆସିକି ଦେଖିକି ନିଜେ ଇଏ କରିକି ଯାଆନ୍ତୁ ଭାଇ। ଘରେ ଏଇଟା ଟଙ୍ଗେଇବା ପାଇଁ ଦେଖନ୍ତୁ ଆପଣ, ଘଣ୍ଟି ଭଳିଆ ଯୋଉ ହେଇଛି, ଆପଣ ବାଜୁଛି, ସାଉଣ୍ଡ ବି ଶୁଣନ୍ତୁ ଏଇଠି ଘଣ୍ଟି ଭଳିଆ ବାଜୁଛି। ଇଏ ସବୁ ଅଛି, ସବୁ ଘର କବାଟ ଆଗରେ ଟଙ୍ଗେଇଲେ, ମାନେ କବାଟ ଖୋଲିଲେ କି ଯିଏ ଯାହା କଲେ ଆସିଲେ ମାନେ ସେଇଟା ବାଜିବ ଟିଙ୍ଗ ଟିଙ୍ଗ କରି। ଇଏ ବି ଆମର କାନ୍ଥ ସାମ୍ନାରେ, କବାଟ ସାମ୍ନାରେ ହିଁ ମାରନ୍ତି ଏସବୁ ଡିଜାଇନଟା। ଇଏ କୁହାଯାଏ ବାସ୍ତୁ ପାଇଁ ଏଇଟା ଲଗାନ୍ତି ବୋଲି, ବୁଝିଲେ। ଆଉ ଇଏ ହେଉଛି ଲେଡ଼ିସ୍ ଆଇଟମ୍, ଆପଣ ଦେଖିପାରୁଥିବେ ସବୁ ଆଇଟମ୍ ଭାଇ ରଖିଛନ୍ତି ଏଠି। ଏଇଟା କାନର ସବୁ, ଏ ଶାଢ଼ୀ ଦେଖନ୍ତୁ ଭାଇ, ଲୁକ୍ ଦେଖନ୍ତୁ, ଶାଢ଼ୀର କଲର୍ ଆଉ ଲୁକ୍ ଦେଖନ୍ତୁ। ଓ ମସ୍ତ ଲାଗୁଛି ସବୁ, ସବୁ ପୁରା ମସ୍ତ ହେଇଛି। ଏପଟେ ଆମର ଲୁଣି ବିସ୍କୁଟ ଆଉ ଏସବୁ ବିସ୍କୁଟ ଆଇଟମ୍ ଛୋଟ ଛୋଟ ଚା ମାନଙ୍କରେ ବୁଡ଼େଇ ଖାଇବା ପାଇଁ। ହଁ, ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ଅଛି, ଖଟରେ ସବୁ ପକେଇକି ଶୋଇବା ପାଇଁ ଆପଣ। ସବୁ ଓରିଜିନାଲ ଜିନିଷ ସବୁ। ଏ ହେଉଛି କାଠରେ ତିଆରି ସବୁ। ଏ ଗୋଟେ କଳାକାର। ଯଦି ଭିଡ଼ିଓ ଭଲ ଲାଗିଥିବ, ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଆଗକୁ ଟିକେ ବଢ଼ିବା ପାଇଁ ସପୋର୍ଟ କରିବେ ଟିକେ। ପ୍ରଥମ ଥର ପାଇଁ ଆମର ଏଇ ଡିଅର ପାର୍କ ବିଜୁ ପଟ୍ଟନାୟକ ଛକ ଖ୍ରୀଷ୍ଟିଆନ ଫିଲ୍ଡରେ ଏଇ ଖଦୀ ମେଳା ପଡ଼ିଛି। ତ ମୁଁ କେବେ ଆସିନଥିଲି କି କେବେ ଶୁଣି ବି ନଥିଲି ଖଦୀ ମେଳା ବିଷୟରେ। ତ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖୁଛି, ଶୁଣୁଛି, ଆଉ ପ୍ରଥମ ଥର ପାଇଁ ବି ଆସୁଛି। ଆପଣ ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କେଉଁ ଭଳିଆ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ଚାରିଆଡ଼େ ପଡ଼ିଛି। ବହୁତ ଲମ୍ବା ଫିଲ୍ଡଟା ଏଇଟା ଆମର। ଏଇଠି ଆମେ ସବୁ ଆସୁ, କ୍ରିକେଟ ଫିକେଟ ଖେଳୁ, ବଲ୍ ବ୍ୟାଟ୍ ଖେଳୁ, ସବୁ ବୁଲାବୁଲି କରିକି ଯାଉ। ବୀରପୁରୁଷଙ୍କ ପାଇଁ ତାଙ୍କକୁ ସ୍ମରଣ କରିବା ପାଇଁ ତାଙ୍କର ଚାରିଆଡ଼େ ଚିତ୍ର ବି ଲାଗିଥିବ, ଆପଣ ଦେଖୁଥିବେ। ମହାତ୍ମା ଗାନ୍ଧୀ ଯେମିତି ବି ସବୁ ସୂତା ବୁଣୁଛନ୍ତି, ସେଇଭଳିଆ ଆମର ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସିଏ ବି ସେଇଭଳିଆ ବସି ସୂତା ବୁଣୁଛନ୍ତି, ବାହାର କରୁଛନ୍ତି ମାନେ ମେସିନ୍। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଏଇ ଖଦୀ ମେଳାରେ ଆସିକି ପହଞ୍ଚିଲି, ଦେଖିଲି ଆଉ ବୁଲିଲି, ବହୁତ କିଛି ବି ଦେଖିଲି। ମାନେ କେମିତି ଆମର ମହାତ୍ମା ଗାନ୍ଧିଜୀ ସିଏ ଆଗ ପୁରୁଣା ସମୟରେ ସେ କେମିତି ଆମର ବସ୍ତ୍ର ତିଆରି କରୁଥିଲେ।